କଡ଼ା ଚେତାବନୀ ଆସି ଦେଉଛନ୍ତି, ଫୋକସ ପ୍ଲସ ନାଁରେ ଏତଲା ଦେଉଛନ୍ତି, ଫୋକସ ପ୍ଲସ ମାଲିକଙ୍କୁ ଧମକ ଦେଉଛନ୍ତି। କେବଳ ଫୋକସ ପ୍ଲସ କଥା ଉଠୁନି, ରମେଶ ଜେନାକୁ ମଧ୍ୟ ଏ କଡ଼ା ଚକ୍ରାନ୍ତ ବଳୟ ଭିତରେ ପୂରେଇବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ରମେଶ ଜେନା ମୁହଁ ଖୋଲିଥିଲେ। ଯେଉଁ ଗୁପ୍ତ ବୈଠକ କଥା ଉଠୁଥିଲା, ଯେଉଁ ମେଫେୟାର କଥା ଉଠୁଥିଲା, ପ୍ରକୃତରେ ମେଫେୟାରରେ କିଏ କିଏ ସମ୍ପୃକ୍ତ ଥିଲେ ଏବଂ ସେଇଠୁ ଆରମ୍ଭ କରାଯାଇଥିଲା ରମେଶ ଜେନାଙ୍କୁ ବଦନାମ କରିବାକୁ ଏ ଷଡ଼ଯନ୍ତ୍ର। ଭକ୍ତ ଦାସଙ୍କ ଏ ଯେଉଁ ଟିମ୍, ଇଏ ସିଧାସଳଖ ଭାବେ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କିଭଳି ଭାବେ ରମେଶ ଜେନାଙ୍କ ଚରିତ୍ର ସଂହାର କରିବା, ରମେଶ ଜେନାଙ୍କ ନାଁରେ ମିଛ ଏତଲା ଦେବା, ରମେଶ ଜେନାଙ୍କ ନାଁରେ ବା ରମେଶ ଜେନାଙ୍କ ଏରିଆରେ ନିଜର ପତିଆରା ଜାହିର କରିବା। ଏଇ ସିଦ୍ଧାର୍ଥ ସ୍ୱରୂପ ଦାସର ଯେଉଁ ଦଲାଲ ରହିଛି, ସିଦ୍ଧାର୍ଥ ସ୍ୱରୂପ ଦାସ ଟଙ୍କା ନେଇଥିଲା 1,65,000 ଟଙ୍କା। କିନ୍ତୁ ଯେତେବେଳେ ବାରମ୍ବାର ମାଗିଲେ, କିନ୍ତୁ ତଥାପି ଟଙ୍କା ତ ଦେଲେ ନାହିଁ, ଓଲଟା ଧମକ ଦେଇଥିବା ମଧ୍ୟ ବଡ଼ ଅଭିଯୋଗ ଆସିଛି। ପ୍ରକୃତରେ ଏ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ସେହି ଭକ୍ତ ଦାସ, ଯେଉଁ ଭକ୍ତ ଦାସଙ୍କ କଥାରେ ପଡ଼ି ଏ ସିଦ୍ଧାର୍ଥ ସ୍ୱରୂପ ଦାସ ଭଳି କିଛି ଦଲାଲ ଇଏମାନେ ରମେଶ ଜେନାକୁ ବଦନାମ କରିବାକୁ ଏଭଳି ବାରମ୍ବାର ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ଯଦି ଦଳରେ ରହି, ଯଦି ଦଳରେ ଥିବାବେଳେ ଯଦି ନିଜ ଦଳର ଲୋକଙ୍କ ଚେର କାଟିବା ପାଇଁ ଏଭଳି ଭାବେ ଷଡ଼ଯନ୍ତ୍ର କରୁଥାନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଗତକାଲି ଆପଣ ଦେଖିଥିଲେ ଯେ ସିଦ୍ଧାର୍ଥ ସ୍ୱରୂପ ଦାସ ଗତ ନିର୍ବାଚନରେ ହାରିବା ପରେ ଏବେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି। କାରଣ ଯେତେବେଳେ ଭକ୍ତ ଦାସକୁ ଟାର୍ଗେଟ କରାଗଲା, ସେଇଠୁ ଆରମ୍ଭ ହୋଇଥିଲା ଇଏ ଷଡ଼ଯନ୍ତ୍ର। କାହା ନାଁରେ ଷଡ଼ଯନ୍ତ୍ର? ରମେଶ ଜେନାଙ୍କ ନାଁରେ ଷଡ଼ଯନ୍ତ୍ର। ଆପଣ ଦେଖିଛନ୍ତି, ପୂର୍ବ ବୁଲେଟିନ୍ ଆମେ ଦେଖିଥିଲୁ, ପୂର୍ବ ଖବରରେ ଆମେ ଦେଖାଇଥିଲୁ କିଭଳି ଭାବରେ ରମେଶ ଜେନାକୁ ବଦନାମ କରିବାକୁ ଏକ ଗୁପ୍ତ ବୈଠକ ବସାଯାଇଥିଲା। ଯେଉଁ ବୈଠକ ବସାଯାଇଥିଲା ପୁଣି ମେଫେୟାର ଏକ ପ୍ରସିଦ୍ଧ ହୋଟେଲରେ। କେବଳ ରମେଶ ଜେନାକୁ ବଦନାମ କରିବାକୁ, ଜଣେ ଲୋକପ୍ରିୟ ନେତାଙ୍କୁ ବଦନାମ କରିବାକୁ ଏ ଚକ୍ରାନ୍ତ ଚଲାଯାଇଥିଲା। ଏ ଚକ୍ରାନ୍ତର ମାଷ୍ଟର ମାଇଣ୍ଡ ଥିଲେ ସିଦ୍ଧାର୍ଥ ସ୍ୱରୂପ ଦାସ। କିନ୍ତୁ ଯେତେବେଳେ ଗୋଟିଏ ଘଟଣା ନୁହେଁ, ଇଏ କେବଳ ଗୋଟିଏ ନାଁକୁ ମାତ୍ର, ଆପଣ ଜାଣିଛନ୍ତି, ପୂର୍ବ ଶତ୍ରୁତା କାରଣରୁ ବା ସିଧାସଳଖ ଭାବେ କହିପାରିବା ରମେଶ ଜେନାକୁ ବଦନାମ କରିବା ପାଇଁ ଇଏ ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ କରୁଛନ୍ତି। କିଭଳି ଭାବେ ତାଙ୍କ ନେତୃତ୍ୱ ହରାଇବେ, କିଭଳି ଭାବେ କଂଗ୍ରେସରୁ ତାଙ୍କୁ ବିଦା କରିବେ, ତଡ଼ିପାର କରିବେ, ଇଏ ପାଇଁ ପୁରା ଷଡ଼ଯନ୍ତ୍ର କରିଛନ୍ତି ଭକ୍ତ ଦାସଙ୍କ ପୁଅ ସମେତ ଇଏ ପୁରା ଟିମ୍। ଯଦି କହିବା ଇଏ ଭକ୍ତ ଦାସଙ୍କ ଚେଲା ଚାମୁଣ୍ଡା, ଭକ୍ତ ଦାସଙ୍କ ଇଏ ଯେଉଁ ଟିମ୍, ଇଏ ସିଧାସଳଖ ଭାବେ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କିଭଳି ଭାବେ ରମେଶ ଜେନାଙ୍କ ଚରିତ୍ର ସଂହାର କରିବା, ରମେଶ ଜେନାଙ୍କ ନାଁରେ ମିଛ ଏତଲା ଦେବା, ରମେଶ ଜେନାଙ୍କ ନାଁରେ ବା ରମେଶ ଜେନାଙ୍କ ଏରିଆରେ ନିଜର ପତିଆରା ଜାହିର କରିବା। ତେବେ ଗତକାଲି ଏଫଆଇଆର ଯଦି କହିବା, ଏଫଆଇଆର ଦେଖିଲେ ହୁଏତ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ପ୍ରକୃତରେ କେତେ ହୀନ ମାନସିକତା ଇଏ ଗ୍ରୁପର ବା ଇଏ ଟିମ୍ର। ଯେତେବେଳେ ରମେଶ ଜେନାକୁ ବଦନାମ କରିବା ପାଇଁ ବାରମ୍ବାର ଚକ୍ରାନ୍ତ କରିଲେ ଇଏ ପୁରା ସ୍ୱତନ୍ତ୍ର ଟିମ୍, ସେତେବେଳେ ରମେଶ ଜେନା ଫୋନ୍ କରିଲେ ଯେ ରାତି ଅଧରେ ଫୋନ୍ କଲେ ବା ରାତି 11ଟାରୁ 12ଟା ଭିତରେ 7 ଥର କଲ୍ କରିଲେ ସିଦ୍ଧାର୍ଥ ସ୍ୱରୂପ ଦାସକୁ। ପଚାରିବାର ଉଦ୍ଦେଶ୍ୟ ଥିଲା ଯେ କାହିଁକି ମୋ ପଛରେ ଲାଗୁଛ, କାହିଁକି ମେଫେୟାରରେ ଗୁପ୍ତ ବୈଠକ ବସୁଥିଲା, କାହିଁକି ସୋସିଆଲ ମିଡ଼ିଆରେ ମୋ ଚରିତ୍ର ସଂହାର କରିବାକୁ ଚେଷ୍ଟା କରୁଛ। ସୋସିଆଲ ମିଡ଼ିଆ ଚରିତ୍ର କଥା ଯଦି ଆସୁଛି, ତାହେଲେ ଆପଣ ଦେଖିନିଅନ୍ତୁ ପ୍ରଥମେ ରମେଶ ଜେନାକୁ କିଭଳି ଭାବେ ବଦନାମ କରିବାକୁ ଇଏ ଷଡ଼ଯନ୍ତ୍ର ରଚାଯାଇଥିଲା। ଆଉ ତାର ଯେତେବେଳେ ପ୍ରତିଫଳିତ ହେଲା ବା ଯେତେବେଳେ ଯେଉଁ ସୋସିଆଲ ମିଡ଼ିଆ ଯିଏ କଣ୍ଟ୍ରିବ୍ୟୁଟର ରହିଛନ୍ତି ବା ସୋସିଆଲ ମିଡ଼ିଆରେ ଯିଏ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଯେତେବେଳେ ଭିଡ଼ିଓ ଆସିଲା, ପ୍ରଥମେ ସେ କ'ଣ କହୁଛନ୍ତି?
ରମେଶ ଜେନା, ମାନ୍ୟବର ବିଧାୟକ କଂଗ୍ରେସର, ଇଏ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ ଯେଉଁ ମାନେ ଫଲ୍ସ ଇନଫର୍ମେସନ୍ ମୋତେ ଶାନ୍ତନୁ ବାବୁ ଦେଇଥିଲେ, ଶାନ୍ତନୁ ସାହୁ, ଯିଏକି ଆମର ପିସିସିର ଯେଉଁ ଓବିସି ସେଲ୍ରେ ଯିଏ ଅଛନ୍ତି, ସେ ହିଁ କହିଥିଲେ। ଆଉ କାରଣ ମୋର ଗୋଟେ କେସ୍ ଅଛି, ଯେଉଁ କେସ୍କୁ କ୍ୱାସିଂ କରିବା ପାଇଁ ମୋତେ ସେ ଭରସା ଦେଇଥିଲେ ଆଉ କହିଥିଲେ କି ଆମ ହିସାବରେ ତମେ ନ୍ୟୁଜ୍ କର, ଯେଉଁଥିପାଇଁ ମୁଁ ମଧ୍ୟ ନ୍ୟୁଜ୍ କରିଥିଲି ସେ ଗୋଟିଏ କେବଳ ସେଇ କେସ୍ଟାକୁ କ୍ୱାସିଂ କରିବା ପାଇଁ। ଆଉ ସେ କହିଥିଲେ କ୍ୱାସିଂ ସରିଲା ପରେ ଆଉ ତମେ ନ୍ୟୁଜ୍ କର ଆମ ହିସାବରେ, ତମକୁ ମଧ୍ୟ ପଇସା ଆମେ ଦେବୁ। ଆଉ ସେଇ ହିସାବରେ ଆମକୁ ମାନେ ଗୋଟେ ଟାଇପ୍ର ୟୁଜ୍ କରୁଥିଲେ, କିନ୍ତୁ ଇନଫର୍ମେସନ୍ ଗୁଡ଼ାଏ ଫୁଲ୍ ଇନଫର୍ମେସନ୍ ଆମକୁ ଦେଇଥିଲେ ମାନ୍ୟବର ବିଧାୟକ ରମେଶ ଜେନାଙ୍କ ବିରୁଦ୍ଧରେ। ଆଉ ଯେଉଁଟାକୁ ଆମେ ନ୍ୟୁଜ୍ କରିଥିଲୁ, ସେଇଟା ଆମର ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ସେଥିପାଇଁ ମୁଁ ପବ୍ଲିକଲି ଏବଂ ମିଡ଼ିଆରେ ରମେଶ ଭାଇ ଯିଏ ଅଛନ୍ତି ଆମର ବିଧାୟକ, ମାନ୍ୟବର ବିଧାୟକ, ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଏ ପ୍ରକାର ଆମେ ମିସ୍ ଇନଫର୍ମେସନ୍ ଜନିତ ନ୍ୟୁଜ୍ କେବେ କରିବୁନି। ଆଉ ସେ ଯିଏ କିଏ ବି ହଉ, ଆଉ କୌଣସି ପ୍ରକାର ପ୍ରଲୋଭନରେ ନ ପଡ଼ିକି ଆମେ ନ୍ୟୁଜ୍ କରିବୁନୁ। ତେଣୁ ବାକି ମୁଁ ଭାବୁଛି ରମେଶ ଭାଇ ମାନେ ଗୋଟେ କାଇଣ୍ଡ ହାର୍ଟେଡ୍ ଏବଂ ବଡ଼ ଦିଲବାଲା ଲୋକ, ସେ ନିଶ୍ଚୟ ମୋତେ କ୍ଷମା କରିଦେବେ ବୋଲି ଆଶା ଓ ବିଶ୍ୱାସ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି କିଭଳି ଭାବେ ରମେଶ ଜେନାଙ୍କ ପାଖରେ ଭୁଲ ମାଗୁଛନ୍ତି। ତାଙ୍କୁ ବଦନାମ କରିବାକୁ ତାଙ୍କୁ ଟଙ୍କା ପ୍ରଲୋଭନ କରାଯାଇଥିଲା। କିଭଳି ଭାବରେ ତାଙ୍କ କେସ୍ ରଫାଦଫା କରିବାକୁ ବା କ୍ୱାସ୍ କରିବାକୁ ତାଙ୍କୁ ପ୍ରଲୋଭିତ କରାଯାଇଥିଲା, ଯେଉଁ ପ୍ରଲୋଭନରେ ପଡ଼ି ସମ୍ପୃକ୍ତ ଯୁବକ ରମେଶ ଜେନାକୁ ବଦନାମ କରିବାକୁ ଏଭଳି ଏକ କଡ଼ା ଚକ୍ରାନ୍ତ କଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ରମେଶ ଜେନା, କାହିଁକି ରମେଶ ଜେନାକୁ ବଦନାମ କରିବାକୁ ଇଏ ଟିମ୍ ପଛରେ ଲାଗିଛି? ଇଏ ପ୍ରକୃତ କାରଣ ହେଉଛି, ଯେତେବେଳେ ଭକ୍ତ ଦାସଙ୍କ ଗାଦି ଅସମ୍ଭାଳ ହେଉଛି, ଯେତେବେଳେ ଭକ୍ତ ଦାସଙ୍କ ଚରିତ୍ର ବାରମ୍ବାର ସଂହାର ହେଉଛି, କାରଣ ଯେତେବେଳେ ଭକ୍ତ ଦାସ କଡ଼ା ଚେତାବନୀ ଆସି ଦେଉଛନ୍ତି, ଫୋକସ ପ୍ଲସ ନାଁରେ ଏତଲା ଦେଉଛନ୍ତି, ଫୋକସ ପ୍ଲସ ମାଲିକଙ୍କୁ ଧମକ ଦେଉଛନ୍ତି, କେବଳ ଫୋକସ ପ୍ଲସ କଥା ଉଠୁନି, ରମେଶ ଜେନାକୁ ମଧ୍ୟ ଏ କଡ଼ା ଚକ୍ରାନ୍ତ ବଳୟ ଭିତରେ ପୂରେଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ରମେଶ ଜେନା ମୁହଁ ଖୋଲିଥିଲେ। କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ମୋ ଦର୍ଶକ ବନ୍ଧୁ, ଯେତେବେଳେ ଉତ୍କଳ ହସ୍ପିଟାଲ କଥା ଉଠୁଛି, ଯେତେବେଳେ ଉତ୍କଳ ହସ୍ପିଟାଲର ଯେଉଁ ମହିଳାଙ୍କ କଥା ଉଠୁଛି, ଯେ ନର୍ସଙ୍କ ମୃତ୍ୟୁ କଥା ଉଠୁଛି, ସେ କଥା ପ୍ରକୃତରେ ଏଠି କାହିଁକି ଆସିଲା? ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଯୁବକ ଜଣକ ଉତ୍କଳ ହସ୍ପିଟାଲ ପାଖରେ କହୁଛନ୍ତି ଯେ କାହିଁକି ରମେଶ ଜେନାକୁ ସେ ବଦନାମ କଲେ, ତାଙ୍କୁ କିଏ ପ୍ରଲୋଭିତ କରିଥିଲେ, କିଏ ଟଙ୍କା ଦେଉଥିଲେ, ପ୍ରକୃତରେ ତାଙ୍କୁ କ'ଣ କୁହାଯାଇଥିଲା, ଯେ ଏ ପୁରା ଚରିତ୍ର ନିଶ୍ଚିତ ଭାବରେ କାହିଁକି ଆସିଲା? କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଉତ୍କଳ ହସ୍ପିଟାଲରେ ଜଣେ ନର୍ସଙ୍କ ମୃତ୍ୟୁ ଖବର ଆସିଲା। ପରବର୍ତ୍ତୀ ସମୟରେ ହୋହାଲ୍ଲା ହେଲା, ରମେଶ ଜେନା ନିଜେ ସମ୍ପୃକ୍ତ ପହଞ୍ଚିଲେ, ରମେଶ ଜେନା ନିଜେ ଘଟଣାର ତଦା ସମାଧାନ କରିବାକୁ ଚେଷ୍ଟା କରିଲେ, ସମ୍ପୃକ୍ତ ପରିବାର ରମେଶ ଜେନାଙ୍କୁ ଧନ୍ୟବାଦ ଦେଲେ, ବାହା ବାହା କହିଲେ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ନିଜେ ଓହରି ଯାଉଛନ୍ତି ସମ୍ପୃକ୍ତ ମହିଳା ବା ଯେଉଁ ମୃତ ଯୁବତୀ ରହିଛନ୍ତି, ମୃତ ନର୍ସ ରହିଛନ୍ତି, ତାଙ୍କ ମା ନିଜ ଜିଦ୍ରୁ ଓହଳି ଯାଉଛନ୍ତି, ଟଙ୍କାର ପ୍ରଲୋଭନରେ ପଡ଼ି ସେଇ ରମେଶ ଜେନାକୁ ବଦନାମ କରିବାକୁ ଚକ୍ରାନ୍ତକାରୀଙ୍କ କଥାରେ ପଡ଼ୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ମିଛ ମାମଲା ଦେବାକୁ ଚେଷ୍ଟା କରୁଛନ୍ତି, ମିଛ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ରମେଶ ଜେନାଙ୍କ ନାଁରେ ଗାଳିଗୁଲଜ କରୁଛନ୍ତି। ଏବଂ ଯେତେବେଳେ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ହୁଏତ ରମେଶ ଜେନା ବୁଝିପାରିଲେ ନାହିଁ ପ୍ରକୃତରେ ଇଏ ଚକ୍ରାନ୍ତର ମାଷ୍ଟର ମାଇଣ୍ଡ କିଏ। କାରଣ ହୁଏତ ସେତେବେଳେ ସେ ଜାଣିପାରିଥିଲେ ଇଏ ଚକ୍ରାନ୍ତର ପ୍ରକୃତରେ ଜଣେ ନୁହେଁ। କାରଣ ଯେଉଁ କଥା ଉଠାଉଛୁ ଯେ ପୂର୍ବରୁ ଆପଣ ସଚିତ୍ରା ଦାସଙ୍କ କଥା ଉଠୁଥିଲା, ଯେଉଁ ଗୁପ୍ତ ବୈଠକ କଥା ଉଠୁଥିଲା, ଯେଉଁ ମେଫେୟାର କଥା ଉଠୁଥିଲା, ପ୍ରକୃତରେ ମେଫେୟାରରେ କିଏ କିଏ ସମ୍ପୃକ୍ତ ଥିଲେ ଏବଂ ସେଇଠୁ ଆରମ୍ଭ କରାଯାଇଥିଲା ରମେଶ ଜେନାକୁ ବଦନାମ କରିବାକୁ ଏ ଷଡ଼ଯନ୍ତ୍ର। ମେଫେୟାର ଗୁପ୍ତ ବୈଠକରେ ପାଖାପାଖି 5ରୁ 7 ଜଣ ନିଶ୍ଚିତ ଭାବରେ ଦଲାଲ ରହିଥିଲେ। ଇଏ 5-7 ଦଲାଲ ମିଶିକିରି କିଭଳି ଭାବେ ରମେଶ ଜେନାକୁ ବଦନାମ କରିବାକୁ ଏଇ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ପ୍ରକୃତରେ ଦଲାଲଙ୍କ ମାଷ୍ଟର ମାଇଣ୍ଡ କିଏ, ଇଏ ଦଲାଲଙ୍କ ପଛରେ କିଏ ରହିଛି, ଦଲାଲଙ୍କ ମୁଣ୍ଡରେ କାହାର ହାତ ରହିଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ଯେତେବେଳେ ରମେଶ ଜେନା ନିଜେ ଜାଣିବାକୁ ପାଉଛନ୍ତି ଏବଂ ରମେଶ ଜେନାଙ୍କ ଆଗରେ ଯେତେବେଳେ ମୁହଁ ଖୋଲୁଛି ବା ପରଦା ଉଠୁଛି ବା ଯେତେବେଳେ ରମେଶ ଜେନାଙ୍କ ଆଗରେ ସତ ଆସୁଛି, ସେତେବେଳେ ଯଦି ପ୍ରଶ୍ନ ପଚାରିବା ଭୁଲ, ତାହେଲେ ହଁ ଆମେ କହିବା ହଁ ଭୁଲ। ନିଶ୍ଚିତ ଭାବରେ ଯେତେବେଳେ ଜଣକୁ ବଦନାମ କରିବାକୁ ଏଭଳି ଭାବେ ଷଡ଼ଯନ୍ତ୍ର କରାଯାଉଛି ଏବଂ ଷଡ଼ଯନ୍ତ୍ରକାରୀଙ୍କ ନାଁ ଆସୁଛି ସାମ୍ନାକୁ, ସେତେବେଳେ ରମେଶ ଜେନା ପଚାରିବାକୁ କ'ଣ ତାଙ୍କର ହକଦାର ନାହିଁ କି ହକ୍ ନାହିଁ ସେମାନେ ପଚାରିବାକୁ? ଯଦି ପଚାରିଲେ ତାହେଲେ ଅସୁବିଧା କୋଉଠି? ଯଦି କ'ଣ ଅଶ୍ଳୀଳ ଇଙ୍ଗିତ କରିଥିଲେ ବା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ତାହାର ପ୍ରମାଣ ଦେଇପାରିବେ କି ସିଦ୍ଧାର୍ଥ ସ୍ୱରୂପ ଦାସ? ଯଦି ପ୍ରମାଣ ନାହିଁ, ତାହେଲେ ମିଛ ମାମଲା ଦେବାକୁ କାହିଁକି ଚେଷ୍ଟା କରୁଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ? ସିଦ୍ଧାର୍ଥ ସ୍ୱରୂପ ଦାସର ଯଦି ନିଜ ବ୍ୟକ୍ତିଗତ କଥା ଉଠାଇବା, ତାହେଲେ କିଛି ଦିନ ପୂର୍ବରୁ ଅଡ଼ିଓ ବାହିର ଭାଇରାଲ ହେଉଥିଲା ଯେ ପାଖାପାଖି 1,65,000 ଟଙ୍କା ସେ ନେଇ ଫେରଉନାହାନ୍ତି ସେ ନିର୍ଦ୍ଦିଷ୍ଟ ସେଇ କଂଗ୍ରେସ ଦଳର ଜଣେ କର୍ମୀଙ୍କ ଠାରୁ। ତେବେ ପ୍ରକୃତରେ ଘଟଣାର କ'ଣ ସତ୍ୟାସତ୍ୟ ରହିଛି ଏପର୍ଯ୍ୟନ୍ତ ଆମେ ସଠିକ କଥା କହିପାରିବୁ ନାହିଁ, କିନ୍ତୁ ପ୍ରଥମେ ଟିକେ ଅଡ଼ିଓ ଶୁଣି ନିଅନ୍ତୁ ପ୍ରକୃତରେ ସେ ଯୁବକ ଜଣକ କ'ଣ କହୁଛନ୍ତି।
ଭକ୍ତ ଦାଦା ପ୍ରଣାମ। ଆପଣ ଯେଉଁ ନ୍ୟୁଜ୍ରେ କହୁନାହାନ୍ତି ମୁଁ କ୍ରିମିନାଲକୁ ପ୍ରଶ୍ରୟ ଦିଏନି, ସିଦ୍ଧାର୍ଥ ସ୍ୱରୂପ ଦାସ କ'ଣ ଭଲ? ସେ 1,62,000 ଟଙ୍କା ମୋର ଦେଇନି। ଆପଣ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଆପଣ ଷ୍ଟେପ୍ ନେଉନାହାନ୍ତି। ଆପଣ କହୁଛନ୍ତି ମୁଁ କ'ଣ କରିବି, ଇଏ କରିବି, କାରଣ ଯେହେତୁ ଆପଣ ପୁଅ ସାଙ୍ଗେ ସେ ବେପାର କରୁଛି ନା, ଆପଣ ନେଉନାହାନ୍ତି।
ଆମେ ଜାଣିନୁ ଆପଣ କ'ଣ ବୋଲି। ସିଦ୍ଧାର୍ଥ ସ୍ୱରୂପ ଦାସ ଚୋରକୁ ଆପଣ ରଖିଛନ୍ତି, ଆପଣ ବି ସେଇ ତା ସାଙ୍ଗରେ ତ ଆପଣଙ୍କ ପୁଅ ବେପାର କରୁଛି, ଆପଣ ବି ସେଇଆ। ଯେଉଁଠି ମୋ ପଇସା ଦେଉନି, ଆପଣ ସାମାନ୍ୟ ମୋ ପଇସାଟା ବୁଝିପାରୁନାହାନ୍ତି। ମୁଁ କଂଗ୍ରେସ କର୍ମୀ ହିଁ, ମୋ ବାପା ଦିଦି ସରପଞ୍ଚ, ମା ସଭ୍ୟ ହେଇକି କଂଗ୍ରେସ କର୍ମୀ ହିଁ। ଆପଣ କ'ଣ ଲୋକଙ୍କୁ ନ୍ୟାୟ ଦେବେ? ଆପଣ କ୍ରିମିନାଲ, ଆପଣଙ୍କ ଅସୁବିଧା ପାଇଁ ଆପଣ ତାକୁ ନାଣ୍ଡୁବାବୁ ପୁରଉନାହାନ୍ତି। କାଳେ ଆପଣଙ୍କ ସିଟ୍ ମାଡ଼ି ବସିବେ କି? ଆପଣ ସିଟ୍ ଛାଡ଼ିବେ? ଆପଣ ବହୁତ କଷ୍ଟରେ ସଭାପତି ପାଇଛନ୍ତି, ଆପଣ ଛାଡ଼ିବେ? ଆମେ ଯାହା ଭାବୁଥିଲୁ ଆପଣ ସେଇଆ ନୁହନ୍ତି।
ନିଶ୍ଚିତ ଭାବରେ ଯେଉଁ ଅଡ଼ିଓ ଆପଣ ଶୁଣୁଥିଲେ, ଇଏ ଅଡ଼ିଓ ସମ୍ପୃକ୍ତ ଯୁବକଙ୍କର, ଯିଏ କଂଗ୍ରେସରେ ବହୁତ ଦୀର୍ଘ ଦିନ ହେଲା କାମ କରୁଥିଲେ, ପରିବାର ସରପଞ୍ଚ ଥିଲେ, ସଭ୍ୟ ଥିଲେ ଏବଂ ସେମାନଙ୍କ ଠାରୁ ଏଇ ସିଦ୍ଧାର୍ଥ ସ୍ୱରୂପ ଦାସର ଯେଉଁ ଦଲାଲ ରହିଛି ସିଦ୍ଧାର୍ଥ ସ୍ୱରୂପ ଦାସ, ଟଙ୍କା ନେଇଥିଲା 1,65,000 ଟଙ୍କା। କିନ୍ତୁ ଯେତେବେଳେ ବାରମ୍ବାର ମାଗିଲେ, କିନ୍ତୁ ତଥାପି ଟଙ୍କା ତ ଦେଲେ ନାହିଁ, ଓଲଟା ଧମକ ଦେଇଥିବା ମଧ୍ୟ ବଡ଼ ଅଭିଯୋଗ ଆସିଛି। ତାହେଲେ ଗୋଦରିଲ ଗୋଡ଼କୁ ଅନା ଭଳି ଯଦି ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ନାଁରେ ଏତେ ଗୁଡ଼ିଏ ଅପରାଧିକ ମାମଲା ରହିଛି, ଏତେ ଗୁଡ଼ିଏ ଅଭିଯୋଗ ଆସୁଛି, ସେ ପୁଣି ଅନ୍ୟକୁ ଫସାଇବାକୁ କାହିଁକି ଚକ୍ରାନ୍ତ କରୁଛନ୍ତି? ପ୍ରକୃତରେ ଚକ୍ରାନ୍ତ ପଛରେ ମାଷ୍ଟର ମାଇଣ୍ଡ କିଏ? ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ମଧ୍ୟ ଏକଥା ଆଲୋଚନା କରିଛୁ, ବହୁତ ଥର କହିଛୁ ଏକଥା। ପ୍ରକୃତରେ ଏ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ସେହି ଭକ୍ତ ଦାସ, ଯେଉଁ ଭକ୍ତ ଦାସଙ୍କ କଥାରେ ପଡ଼ି ଇଏ ସିଦ୍ଧାର୍ଥ ସ୍ୱରୂପ ଦାସ ଭଳି କିଛି ଦଲାଲ ଇଏମାନେ ରମେଶ ଜେନାକୁ ବଦନାମ କରିବାକୁ ଏଭଳି ବାରମ୍ବାର ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଥମେ ମିଛ ମାମଲା କରିବାକୁ ଧମକ ଦେଉଛନ୍ତି, ତାପରେ ମିଛ ମାମଲା ସତୁ ସତ ଦେଉଛନ୍ତି। ଯେଉଁ ଅଭିଯୋଗ ପତ୍ର ଦେଖାଯାଇଛି ଗତକାଲି ଘଟଣାରେ, ତେବେ ସିଦ୍ଧାର୍ଥ ସ୍ୱରୂପ ଦାସ ପ୍ରଥମେ ଇନଫୋସିସ୍ ଥାନାରେ ଅଭିଯୋଗ କଲେ, ପରେ ପରେ ଯଦି କହିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ। ଅଭିଯୋଗ ହେଉଛି ମୋତେ କାହିଁକି ବାରମ୍ବାର କଲ୍ କରିଛନ୍ତି, ରମେଶ ଜେନା କାହିଁକି ନିର୍ଦ୍ଦିଷ୍ଟ ସମୟରେ କଲ୍ କରିଛନ୍ତି, ରାତି 11ଟା ପରେ କାହିଁକି ଜଣେ କଲ୍ କରିଛନ୍ତି? ଏକଥା ଦର୍ଶକ ବନ୍ଧୁ ଆମେ ମଧ୍ୟ ପଚାରିବାକୁ ଚାହୁଁଛୁ। ଜଣେ ଦଳର ବରିଷ୍ଠ ନେତା ଜଣେ ସମାନ ଦଳର ନେତାକୁ ଫୋନ୍ କରିବା ଯଦି ଭୁଲ, ତାହେଲେ ନିଶ୍ଚିତ ଭାବରେ ରମେଶ ଜେନାଙ୍କର ଏକଥା ଭୁଲ ଆମେ ସ୍ୱୀକାର କରିବୁ। ଯଦି ତାଙ୍କ ନାଁରେ କୌଣସି ଅଭିଯୋଗ ଆସୁଛି, ତାଙ୍କ ନାଁରେ ଯଦି କୌଣସି ପ୍ରମାଣ ଆସୁଛି, ଯଦି ପ୍ରମାଣ ପାଇଁ ଯଦି ରମେଶ ଜେନା ଫୋନ୍ କରିବା ଭୁଲ, ତାହେଲେ ନିଶ୍ଚିତ ଭାବରେ ଆମେ କହିବୁ ମଧ୍ୟ ରମେଶ ଜେନା ଭୁଲ କରିଛନ୍ତି। କିନ୍ତୁ ଯଦି ଦଳରେ ରହି, ଯଦି ଦଳରେ ଥିବାବେଳେ ଯଦି ନିଜ ଦଳର ଲୋକଙ୍କ ଚେର କାଟିବା ପାଇଁ ଏଭଳି ଭାବେ ଷଡ଼ଯନ୍ତ୍ର କରୁଥାନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ବିଚାର ଆପଣଙ୍କର ନିଶ୍ଚିତ ଭାବରେ ଆମକୁ ଜଣାଇବେ କମେଣ୍ଟ ବକ୍ସରେ। ରହୁଛୁ, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।